ଭଦ୍ରକ ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ଫାଇଭ ଟି ସଚିବ ଭି କେ ପାଣ୍ଡିଆନ। ପ୍ରଥମେ ଧାମରାରେ ହେଲିକପ୍ଟରରେ ଓହ୍ଲାଇ ବାଲିମୁଣ୍ଡାଠାରେ ସ୍ଥାପନ ହେବାକୁ ଥିବା ଏୟାରଷ୍ଟ୍ରିପ୍ କାର୍ଯ୍ୟ ଓ ପରେ ବଳଭଦ୍ର ପ୍ରସାଦଠାରେ 750 ଏକର ଜାଗାର ପ୍ରସ୍ତାବିତ ଇଣ୍ଡଷ୍ଟ୍ରିଆଲ ପାର୍କ ନିମନ୍ତେ ଅଧିଗ୍ରହଣ ହୋଇଥିବା ଜମି ବୁଲି ଦେଖିଛନ୍ତି। ଏହି ପ୍ରକଳ୍ପର ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ଦେଖିବା ସହିତ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ 225 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଧାମରା ଝାମୁଝାଡ଼ି ରାସ୍ତାକୁ ମଧ୍ୟ ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ ଓ ଫାଇଭ ଟି ସଚିବ। ପରେ ରାଜ୍ୟର ଅନ୍ୟତମ ଶୈବପୀଠ ଆଖଣ୍ଡଳମଣୀ ପୀଠରେ ମୁଖ୍ୟ ଶାସନ ସଚିବ ଓ ଫାଇଭ ଟି ସଚିବ ପହଞ୍ଚିଥିଲେ। ଆଖଣ୍ଡଳମଣିଙ୍କ ଦର୍ଶନ କରିବା ପରେ ସେବାୟତମାନଙ୍କ ସହ ସେମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ତେବେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ଅନୁଦାନ ପ୍ରଥମ ପର୍ଯ୍ୟାୟରେ ଯାହା କାର୍ଯ୍ୟ ଚାଲିଥିଲା, ତାହା ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଓ ଏହି କାର୍ଯ୍ୟ ଆସନ୍ତା 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ଅଧିକାରୀମାନେ ସୂଚନା ଦେଇଥିଲେ। ପୀଠରେ ଆଉ ଯାହା ସବୁ ସମସ୍ୟା ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ ଅନେକ କାମ ହାତକୁ ନିଆଯିବ। ଏଥିପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ସମସ୍ତଙ୍କ ସହଯୋଗ ରହିଲେ ଖୁବ୍ ଶୀଘ୍ର ଏହି କାମ ସମ୍ପୂର୍ଣ୍ଣ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଫାଇଭ ଟି ସେକ୍ରେଟାରୀ, ତା ଛଡ଼ା ଜିଲ୍ଲାପାଳ ଆସିକି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବୁଲିକି ଦେଖିଲୁ। ଫେଜ୍ ୱାନ୍ରେ ଅନେକ ଗୁଡ଼ିଏ କାମ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସେଟା ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଗଲାଣି। ଆଉ 2 ମାସ ଭିତରେ ଫେଜ୍ ୱାନ୍ର ସବୁ କାମ କମ୍ପ୍ଲିଟ୍ ହେବ। ଫେଜ୍ ଟୁ ପାଇଁ ମଧ୍ୟ ଅନେକ ଗୁଡ଼ିଏ କାମ ହାତକୁ ନିଆଯିବ ଏବଂ ଡିଟେଲ୍ ମାଷ୍ଟର ପ୍ଲାନ୍ ଅଲରେଡ଼ି ତିଆରି କରାହେଇଛି ଏବଂ ଖୁବ୍ ଶୀଘ୍ର ସେ ବିଷୟରେ ଫାଇନାଲ୍ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେବେ ଏବଂ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କର ସହଯୋଗ ଚାହୁଁଛୁ, ଯେତେ ଶୀଘ୍ର ଆମେ ଆଖଣ୍ଡଳମଣି କ୍ଷେତ୍ରକୁ ଆହୁରି ବହୁତ ଉନ୍ନତ କରିପାରିବା। ଏବଂ ସେବାୟତମାନଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ଆମେ ଡିସ୍କସନ୍ କଲୁ। ଯାହା ଯାହା ପ୍ରୋବ୍ଲେମ୍ ଅଛି, ଅନେକ ପ୍ରୋବ୍ଲେମ୍ ଅଛି ଯାହା ସେମାନେ ଆମ ନୋଟିସ୍କୁ ଆଣିଛନ୍ତି, ତା ପାଇଁ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ବ୍ୟବସ୍ଥା କରିବେ।
ସାର୍, ଯୋଉ ତିନିତୋର ଆଉ ଚାନ୍ଦବାଲିରେ
ଏଇଠୁ ଯାତ୍ରୀମାନଙ୍କର ଆସିବା ପାଇଁ ବହୁତ ଅସୁବିଧା ଅଛି। ଚାନ୍ଦବାଲିରୁ ଡାଇରେକ୍ଟ ରୋଡ଼ କନେକ୍ସନ୍ ନାହିଁ, ମଝିରେ ସାଳନ୍ଦୀ ନଦୀ ଅଛି। ସାଳନ୍ଦୀ ନଦୀର ବ୍ରିଜ୍ ପାଇଁ ଅଲରେଡ଼ି ଟେଣ୍ଡର ହେଇ କାମ ଆୱାର୍ଡ଼ ହେଇଯାଇଛି ଏବଂ ମୁଁ ଚିଫ୍ ଇଞ୍ଜିନିୟରଙ୍କ ସହିତ କଥା ହେଇଥିଲି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ତାକୁ କମ୍ପ୍ଲିଟ୍ କରିବା ପାଇଁ। ସେମିତି ବୈତରଣୀ ନଦୀରେ ଯେଉଁ ବ୍ରିଜ୍ ହେବା ପାଇଁ ପ୍ରପୋଜାଲ୍ ଅଛି, ତାକୁ ମଧ୍ୟ ସରକାର ବିଚାର କରିବେ।
ସେବାୟତଙ୍କର ଯାହା ସମସ୍ୟା ରହିଛି, ତାହାକୁ ଗୁରୁତ୍ୱ ଦିଆଯାଇ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବ। ବୈତରଣୀ ନଦୀର ତିନିତର ଘାଟରେ ପୋଲ ନିର୍ମାଣ ପାଇଁ ଟେଣ୍ଡର ହୋଇସାରିଛି ଓ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମୁଖ୍ୟ ଶାସନ ସଚିବ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଖଣ୍ଡଳମଣି ଯେଉଁ ଆରଡ଼ି ପୀଠର ଦ୍ୱିତୀୟ ପର୍ଯ୍ୟାୟ ଉନ୍ନତିକରଣ କାର୍ଯ୍ୟ ପାଇଁ ଆଜି ରାଜ୍ୟ ସରକାରଙ୍କର ପ୍ରମୁଖ ଶାସନ ସଚିବ ଏବଂ ଫାଇଭ ଟି ସଚିବ ଆରଡ଼ି ପୀଠକୁ ଆସିଥିଲେ। ତ ଏଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସବୁ ଉନ୍ନତିକରଣ କାର୍ଯ୍ୟ ପାଇଁ ଯେଉଁ ପ୍ଲାନ୍ କରାଯାଇଛି, ତାକୁ ସବୁ ପୁଙ୍ଖାନୁପୁଙ୍ଖ ବୁଝିଥିଲେ ଏବଂ ସେବାୟତମାନେ ଏହି ପରିପ୍ରେକ୍ଷୀରେ ଦାବି ରଖିଥିଲେ ଯେ ଯେଉଁମାନେ ବିସ୍ଥାପିତ ହେବେ, ଯେଉଁମାନେ ଜାଗା ହରାଇବେ, ଯେଉଁମାନେ ଦୋକାନ ହରାଇବେ, ସେମାନଙ୍କୁ ଉଚିତ ମୂଲ୍ୟ, ଉଚିତ ନ୍ୟାୟ ଏବଂ ସେମାନେ ସନ୍ତୁଷ୍ଟ ହେଲା ପରି ତାଙ୍କୁ ଦେଲେ, ଆପଣଙ୍କର କ୍ଷତିପୂରଣ ଦେଲେ ସେମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। ଏବଂ ପ୍ରମୁଖ ଭାବରେ କହିବାକୁ ଗଲେ ପ୍ରାୟ ଉନ୍ନତିକରଣ କାର୍ଯ୍ୟ ପାଇଁ ସମସ୍ତଙ୍କର ସହଯୋଗ ଅଛି, କିନ୍ତୁ ସେମାନେ ଅନୁରୋଧ କରିଥିଲେ ଯେ ସେମାନେ ଯେଉଁ କ୍ଷତିଗ୍ରସ୍ତ ହେବେ, ତାଙ୍କର କ୍ଷତିପୂରଣ କରିବା ପାଇଁ ରାଜ୍ୟ ସରକାର।
ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଆଜି ଗଲା ପରେ ସେମାନେ ଟଙ୍କା ସାଙ୍କସନ୍ କରିବେ, ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବ?
ନାଇଁ, ପ୍ରଥମ ପର୍ଯ୍ୟାୟରେ ପ୍ରାୟ ବିଭିନ୍ନ ପର୍ଯ୍ୟାୟରେ ପ୍ରୋଜେକ୍ଟ ମୂଳରେ ପ୍ରାୟ 21 କୋଟି ଟଙ୍କାର କାମ ସରିବା ପରେ, ତେଣୁ ଦ୍ୱିତୀୟ ପର୍ଯ୍ୟାୟ ନିଶ୍ଚିତ କାମ ଆରମ୍ଭ ହେବ। ସେବାୟତମାନେ ମଧ୍ୟ ସହଯୋଗ କରିବେ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଆରଡ଼ିର ଉନ୍ନତିକରଣ ପ୍ରକ୍ରିୟାକୁ ସେ ନଜର ଦେଇଛନ୍ତି, ଦୃଷ୍ଟି ଦେଇଛନ୍ତି। ନିଶ୍ଚିତ ଭାବରେ କାର୍ଯ୍ୟ ହେବ ଆଗକୁ।
ମୁଁ ଫାଇଭ ଟି ସଚିବ ଆଖଣ୍ଡଳମଣି ମନ୍ଦିର ଦର୍ଶନରୁ ଆସିଥିଲେ। ଆମେ ତାଙ୍କ ପାଖରେ ଦାବି ରଖିଛୁ, ଆମର ଯେଉଁ ଦ୍ୱିତୀୟ ଫେଜ୍ ମନ୍ଦିର ସମ୍ପ୍ରସାରଣ କାମ ହେଉଛି, ସେ କାମ ପୂର୍ଣ୍ଣାଙ୍ଗ କରିବା ପାଇଁ। ୟା ସହ ଯେଉଁ ଆମର ମନ୍ଦିରର ଯେଉଁ ଜାଗା ଅଛି, ଯେଉଁଠି ସବୁ ସେବା ରହୁଛନ୍ତି ବାହିଲି, ତାକୁ ପୁଣି ହିସାବରେ ଫେରାଇବା ପାଇଁ ତାକୁ ଦାବି ରଖି, ଯେଉଁ ଘର ଭାଙ୍ଗିବ, ଆମର ନଈ ପୋଲ ହେବା ପାଇଁ ସେ ବ୍ୟବସ୍ଥା ପାଇଁ ଆମେ ଦାବି ରଖିଲୁ। ପ୍ଲସ୍ ଆମର ସେବାୟତଙ୍କର ଜୀବନ ବୀମା ପାଇଁ ତାକୁ ଗୋଟେ ମଧ୍ୟ ଦାବି ରଖିଲୁ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।